ଦବଂଗଗିରି ପାଇଁ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ଯାଜପୁର ଏସ୍ପି ଚରଣ ସିଂ ମୀନା ଦାନଗିରି ଫାଣ୍ଡିରେ ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳଙ୍କୁ ସେମାନଙ୍କର ଦବଂଗଗିରି ପାଇଁ ଚାକିରିରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ପୋଲିସ ପେଟ୍ରୋଲିଂ ବେଳେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆହତ କରିବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ପରେ ଏସ୍ପି ଶ୍ରୀ ମୀନାଙ୍କ ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଫାଣ୍ଡି ସମ୍ମୁଖରେ ପୋଲିସ କର୍ମଚାରୀଙ୍କ ନିଲମ୍ବନ ଦାବି କରି ଧାରଣା ମଧ୍ୟ ଦେଇଥିଲେ। ତେବେ ଆହତ ବ୍ୟକ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ପାଇଁ ଏସ୍ପି ଶ୍ରୀ ମୀନା ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟକୁ ଆଧାର କରି ଏସ୍ପି ଦୁଇ କର୍ମଚାରୀଙ୍କୁ ନିଲମ୍ବନ ଆଦେଶ ଦେଇଥିଲେ। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ଏଏସ୍ଆଇ ମନୋରଞ୍ଜନ ନାୟକ ଓ କନେଷ୍ଟବଳ କାର୍ତ୍ତିକ ମଲ୍ଲିକ ବୋଲି ଜଣାପଡ଼ିଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।